ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। सरकार का माल दरिया में डाल, ରୋଗୀଙ୍କୁ ଦେଲେନି ସରକାରୀ ଔଷଧ, ଫିଙ୍ଗିଲେ ପୋଡ଼ିଦେଲେ ପେଟି ପେଟି ଔଷଧ। ବାଲେଶ୍ୱର ଜିଲ୍ଲା ବାହାନଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଅଳିଆ ଗଦାରେ ପୋଡ଼ାଯାଇଛି ଔଷଧ, ରକ୍ତ ପରୀକ୍ଷା କିଟ୍। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ବୟାନ। ସମ୍ବଲପୁରୀ ସମ୍ମିଳନୀ ଓଡ଼ିଶା କୋଶଳ ବିବାଦକୁ ନେଇ ରଖିଲେ ଆଭିମୁଖ୍ୟ। କହିଲେ, ସଂଯୁକ୍ତ ଓଡ଼ିଶାକୁ କରୁଛୁ ସମର୍ଥନ, ଅତ୍ୟାଚାର କଲେ ଉଠିବ ତଲୱାର। ଆଜି କୋଟିଆ ପାଇଁ ବସିବ ବଡ଼ ବୈଠକ। ସୀମା ବିବାଦ ଉପରେ ସରକାରୀ ପଦକ୍ଷେପ ଉପରେ ହେବ ଆଲୋଚନା। ଆଜି ସକାଳ 11ଟାରେ ହେବ ବୈଠକ। ନିକଟରେ କୋଟିଆରେ ଓଡ଼ିଶା ପ୍ରଶାସନ ପକ୍ଷରୁ ଲଗାଯାଇଥିବା ଫଳକକୁ ଭାଙ୍ଗି ଦେଇଥିଲେ ଆନ୍ଧ୍ର ଏଜେଣ୍ଟ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ନେଇ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଆସନ୍ତା ଡିସେମ୍ବର 27 ତାରିଖରେ ହେବ ଉଚ୍ଚସ୍ତରୀୟ କମିଟି ବୈଠକ। ରତ୍ନର ଗଣତି ମଣତି ନେଇ ପ୍ରସ୍ତୁତ ହେବ ମାର୍ଗଦର୍ଶିକା। ଶ୍ରୀମନ୍ଦିର ପରିଚାଳନା କମିଟି ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ହେବ ଗଣତି ମଣତି। ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଧାନ ସଂଗ୍ରହ ମଣ୍ଡି ବ୍ୟବସ୍ଥା ନେଇ ଆଜି ମନ୍ତ୍ରୀ ଅଧିକାରୀଙ୍କ ସହ କରିବା ଆଲୋଚନା। ମୋହନ ମାଝୀ ଆଲୋଚନା କରିବାର ରହିଛି କାର୍ଯ୍ୟକ୍ରମ। ଉପସ୍ଥିତ ରହିବେ ଉପମୁଖ୍ୟମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ଏବଂ ସମବାୟ ମନ୍ତ୍ରୀ ପ୍ରଦୀପ ସାମନ୍ତ। ଆଜିଠୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସଜେଇ ହୋଇଛି କଂସଙ୍କ ରାଜଦରବାର ସମେତ ରଙ୍ଗମହଲ। ଚଳିତ ଥର 78 ବର୍ଷରେ ପଦାର୍ପଣ କରିବ ବରଗଡ଼ ଧନୁଯାତ୍ରା। ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଦୀର୍ଘ 11 ଦିନ ଧରି ଚାଲିବ ଯାତ୍ରା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସରକାର କା ମାଲ ଦରିଆ ମେ ଡାଲ, ରୋଗୀଙ୍କୁ ଦେଲେନି ସରକାରୀ ଔଷଧ ବରଂ ପୋଡ଼ିଦେଲେ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବାହାନଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ପଡ଼ିଛି, ପୋଡ଼ାଯାଇଛି ଅନେକ ଔଷଧ ଓ ରକ୍ତ ପରୀକ୍ଷା କିଟ୍। ବାହାନଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଅଳିଆ ପକାଇବା ସ୍ଥାନରେ ପେଟି ପେଟି ଔଷଧକୁ ରୋଗୀଙ୍କୁ ଦିଆନଯାଇ ନଷ୍ଟ କରାଯାଇଥିବା ଦେଖିବାକୁ ମିଳିଛି। ବିଭିନ୍ନ ରୋଗ ପାଇଁ ସରକାରଙ୍କ ନିରାମୟ ଯୋଜନାରେ ଆସିଥିବା ଔଷଧ, ସିରପ୍, ମଲମ, ଇଞ୍ଜେକ୍ସନ ଆଦି ରୋଗୀଙ୍କୁ ଦିଆଯିବା ପରିବର୍ତ୍ତେ ଫିଙ୍ଗାଯାଇଛି। କେବଳ ଏକ୍ସପାୟରି ଔଷଧ ନୁହେଁ, ବାହାନଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ପଡ଼ିଥିବା ଔଷଧରେ ଓଡ଼ିଶା ସରକାରଙ୍କ ଯୋଗାଣ ବିକ୍ରୟ ପାଇଁ ନୁହେଁ ବୋଲି ଲେଖାଯାଇଥିବା ବେଳେ କେତେକ ଔଷଧ ରୋଗୀଙ୍କୁ ନ ଦେଇ ଏକ୍ସପାୟରି କରି ଫିଙ୍ଗାଯାଇଛି ତ କେତେକ ଔଷଧ ଅବଧି ଦୀର୍ଘ ମାସ ଥିବାବେଳେ ତାକୁ ଫିଙ୍ଗାଯାଇଥିବା ଦେଖିବାକୁ ମିଳିଛି। ଗତ 10 ତାରିଖରେ ରେମୁଣା ବ୍ଲକ ଶ୍ରୀଜଙ୍ଗା ଇଞ୍ଚୁଡ଼ି ରାସ୍ତାର ତୁଣ୍ଡରା ପୋଲ ନିକଟରେ ରାସ୍ତା କଡ଼ ଅଳିଆ ଗଦାରେ ଆଇରନ୍ ଫଲିକ୍ ଏସିଡ୍ର 300ରୁ ଅଧିକ ସିରାପ ଥିବା ସତ୍ତ୍ୱେ ଫିଙ୍ଗା ଯାଇଥିବା ଖବର ପ୍ରସାରଣ ପରେ ତଦନ୍ତ କରାଯାଇ ସମ୍ପୃକ୍ତ ଥିବା ଦୁଇ ମହିଳା ସ୍ୱାସ୍ଥ୍ୟକର୍ମୀ ନିଲମ୍ବିତ ହୋଇଥିଲେ। ମାତ୍ର 12 ଦିନ ପରେ ପୁଣି ସମାନ ଚିତ୍ର ଦୋହରାଇଛି ବାହାନଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଇତିହାସ ରଚିଲା ଇସ୍ରୋ। ଲଞ୍ଚ ହେଲା କମ୍ୟୁନିକେସନ ସାଟେଲାଇଟ୍। ଉତ୍କ୍ଷେପଣ ହେଲା ଯୋଗାଯୋଗ ଉପଗ୍ରହ। ଶ୍ରୀହରିକୋଟାରୁ ଐତିହାସିକ ଉତ୍କ୍ଷେପଣ। ସବୁଠାରୁ ଓଜନିଆ ସାଟେଲାଇଟ୍ ଲଞ୍ଚ କରିଛି ଇସ୍ରୋ। 6.1 ଟନ୍ ଓଜନର satellite blue bird block 2 launch କଲା ଇସ୍ରୋ। ଯୋଗାଯୋଗ କ୍ଷେତ୍ରରେ ହେବ ବୈପ୍ଳବିକ ପରିବର୍ତ୍ତନ। ଆଜି ବସିବ କୋଟିଆ ପାଇଁ ବୈଠକ। କୋଟିଆ ସୀମା ବିବାଦ ଉପରେ ସରକାରୀ ସ୍ତରରେ କ'ଣ ସବୁ ପଦକ୍ଷେପ ନିଆଯାଇଛି, ଆଗକୁ କ'ଣ ସବୁ କରାଯିବ, ସେ ବିଷୟରେ ହେବ ଆଲୋଚନା। ଆଜି ସକାଳ 11ଟାରେ କୋଟିଆ ପାଇଁ ବୈଠକ ବସିବ। କୋଟିଆରେ ଆନ୍ଧ୍ର ଏଜେଣ୍ଟମାନେ ଅନୁପ୍ରବେଶ କରି ଦାଦାଗିରି ଦେଖାଉଛନ୍ତି। ନିକଟରେ କୋଟିଆରେ ଓଡ଼ିଶା ପ୍ରଶାସନ ପକ୍ଷରୁ ଲଗାଯାଇଥିବା ଫଳକକୁ ଭାଙ୍ଗି ଦେଇଥିଲେ ଆନ୍ଧ୍ର ଏଜେଣ୍ଟ। ଆନ୍ଦୋଳନରତ ଚାଷୀଙ୍କ ସହିତ ପ୍ରଶାସନ ଆଲୋଚନା ବିଫଳ। ତୃତୀୟ ଦିନରେ ପହଞ୍ଚିଲା ଆନ୍ଦୋଳନ। ନବରଙ୍ଗପୁର ଜିଲ୍ଲାର ମକା ଧାନର ଅଭାବୀ ବିକ୍ରି, ଧାନ ମଣ୍ଡିକୁ ତୁରନ୍ତ କାର୍ଯ୍ୟକାରୀ କରିବା ସହିତ ମକାର ଉଚିତ ମୂଲ୍ୟ ଦାବିରେ ଉମରକୋଟ, ରାୟଗଡ଼, ଝରିଗାଁ, ଚନ୍ଦାହାଣ୍ଡି କୃଷକ ମହାସଂଘର ରାସ୍ତାରୋକ ଆନ୍ଦୋଳନ ଦ୍ୱିତୀୟ ଦିନ ମଧ୍ୟରେ ଜାରି ରହିଥିଲା। ଦ୍ୱିତୀୟ ଦିନ ରାୟଗଡ଼ଠାରେ ଚାଷୀଙ୍କ ସହିତ ପ୍ରଶାସନିକ ଅଧିକାରୀଙ୍କ ଆଲୋଚନା ବିଫଳ ହୋଇଥିଲା ବେଳେ ଫଳରେ ପୂର୍ବପରି ତୃତୀୟ ଦିନରେ ଜୋରଦାର ଆନ୍ଦୋଳନ ଚାଲିବ ବୋଲି ଆନ୍ଦୋଳନକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସ୍ଥାନୀୟ ଅଞ୍ଚଳର ସମସ୍ତ ଚାଷୀଙ୍କୁ ଧାନର ଟୋକନ, ଏମ୍ଏସ୍ପି ରେଟ୍ରେ ଚାଷୀଙ୍କଠାରୁ ମକା କ୍ରୟ କରାଯିବ ବୋଲି ପ୍ରଶାସନ ଲିଖିତ ଭାବେ ଦେଲେ ହିଁ ଆନ୍ଦୋଳନ ପ୍ରତ୍ୟାହାର କରାଯିବ ବୋଲି ଚାଷୀ ଜିଦ୍ ଧରି ବସିଥିଲେ। ଏହି ଆନ୍ଦୋଳନ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି।
ଆଜି ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ଜିଲ୍ଲାରେ କେମିତି ଚାଲିଛି ଧାନ ସଂଗ୍ରହ ପ୍ରକ୍ରିୟା, ମୁଖ୍ୟମନ୍ତ୍ରୀ ତାର ସମୀକ୍ଷା କରିବେ। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର, ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ମଧ୍ୟ ଉପସ୍ଥିତ ରହିବେ। ଧାନ ସଂଗ୍ରହ, ମଣ୍ଡି ବ୍ୟବସ୍ଥା ନେଇ ମନ୍ତ୍ରୀ ଅଧିକାରୀଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଏହା ସହିତ ଉପମୁଖ୍ୟମନ୍ତ୍ରୀ ତଥା କୃଷି, କୃଷକ ସଶକ୍ତିକରଣ ଓ ଶକ୍ତି ମନ୍ତ୍ରୀ କେଭି ସିଂହଦେଓଙ୍କ ଅଧ୍ୟକ୍ଷତାରେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଖରିଫ 2025-26 ଧାନ ସଂଗ୍ରହର ସମୀକ୍ଷା ହୋଇଛି। ଚାଷୀଙ୍କୁ ଧାନ ସଂଗ୍ରହ ପ୍ରକ୍ରିୟାରେ ସହଯୋଗ କରିବା ଏବଂ ସେମାନଙ୍କ ସମସ୍ୟାର ତ୍ୱରିତ ସମାଧାନ କରିବାକୁ ଅଧିକାରୀମାନଙ୍କୁ ଉପମୁଖ୍ୟମନ୍ତ୍ରୀ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ନେଇ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଆସନ୍ତା ଡିସେମ୍ବର 27 ତାରିଖରେ ଉଚ୍ଚସ୍ତରୀୟ କମିଟିର ବୈଠକ ହେବ। ଏହି ବୈଠକରେ ପ୍ରଶାସନିକ ରତ୍ନଭଣ୍ଡାର, ଅଳଙ୍କାର ଓ ମୂଲ୍ୟବାନ ବସ୍ତୁଗୁଡ଼ିକର ତାଲିକାକରଣ କରାଯିବ। ଏଥିପାଇଁ ପ୍ରସ୍ତାବିତ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ତଥା ମାର୍ଗଦର୍ଶିକା ଉପରେ ଆଲୋଚନା କରାଯିବ। ଏହାପରେ ଶ୍ରୀମନ୍ଦିର ପରିଚାଳନା କମିଟି ରାଜ୍ୟ ସରକାରଙ୍କ ଅନୁମୋଦନ ମିଳିବା ପରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ଘନ କୁହୁଡ଼ି ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟର ସର୍ବନିମ୍ନ ରାତି ତାପମାତ୍ରା କୋରାପୁଟରେ 5.5 ଡିଗ୍ରୀ ରେକର୍ଡ ହୋଇଛି। ଜି ଉଦୟଗିରିରେ 6.8 ଡିଗ୍ରୀ, ଦାରିଙ୍ଗବାଡ଼ିରେ 7 ଡିଗ୍ରୀ, ସେମିଲଗୁଡ଼ା ଓ ଫୁଲବାଣୀରେ 8 ଡିଗ୍ରୀ, ବୌଦ୍ଧରେ 9.2 ଡିଗ୍ରୀ, ଚିପିଲମା ଏବଂ ରାଉରକେଲାରେ 9.9 ଡିଗ୍ରୀ ରେକର୍ଡ ହୋଇଛି। ସେଭଳି ଅନୁଗୁଳ, ଭବାନୀପାଟଣାରେ 10 ଡିଗ୍ରୀ, ଝାରସୁଗୁଡ଼ାରେ 10.4 ଡିଗ୍ରୀ, ବଲାଙ୍ଗୀରରେ 10.8 ଡିଗ୍ରୀ ରାତି ପାରଦ ରହିଛି। ରାଜଧାନୀ ଭୁବନେଶ୍ୱରରେ ରାତି ତାପମାତ୍ରା 13.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ କଟକରେ ରହିଥିଲା 12.4 ଡିଗ୍ରୀ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୋନପୁରରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଲହରୀ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଦିଶୁନି ସମ୍ବଲପୁର, ଘନ କୁହୁଡ଼ିରେ ଢାଙ୍କି ହୋଇଛି ପୁରା ସହର। 20 ମିଟର ଆଗକୁ ଦୃଶ୍ୟମାନ ହେଉନି। ହାଡ଼ଭଙ୍ଗା ଶୀତ ସାଙ୍ଗକୁ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଦିନ 11ଟା ଯାଏ କୁହୁଡ଼ି ରହୁଛି। ସମ୍ବଲପୁରରେ 2ରୁ 3 ଦିନ ଯାଏ ଅସମ୍ଭାଳ କୁହୁଡ଼ି ରହିବ ବୋଲି ବିଭାଗ ଆକଳନ କରିଥିଲା। ଅନ୍ୟପଟେ କୁହୁଡ଼ିରେ ଦୁର୍ଘଟଣା ରୋକିବା ପାଇଁ ପରିବହନ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯିବା ସହିତ ସଚେତନ ମଧ୍ୟ କରାଯାଉଛି। ଆଜିଠୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ସଜେଇ ହୋଇଛି କଂସଙ୍କ ରାଜ ଦରବାର ସମେତ ରଙ୍ଗମହଲ। ଚଳିତ ଥର 78 ବର୍ଷରେ ପଦାର୍ପଣ କରିବ ବରଗଡ଼ ଧନୁଯାତ୍ରା। ଆଜିଠୁ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଦୀର୍ଘ 11 ଦିନ ଧରି ଚାଲିବ ଯାତ୍ରା, ଯାହାକୁ ନେଇ ସାରା ବରଗଡ଼ ସହର ଚଳଚଞ୍ଚଳ। ବରଗଡ଼ ହାଟପଦାଠାରେ ମହାରାଜ କଂସଙ୍କ ପ୍ରାୟ 70 ଫୁଟ ଉଚ୍ଚତା ଏବଂ 120 ଫୁଟ ପ୍ରସ୍ତର ରାଜଦରବାର ନିର୍ମାଣ ହୋଇଥିବା ବେଳେ 55 ଜଣ କାରିଗର ଏଥିପାଇଁ ପରିଶ୍ରମ କରିଛନ୍ତି। ଚଳିତ ବର୍ଷ କଂସଙ୍କ ରାଜଦରବାର ଯେଭଳି ଅଧିକ ଆକର୍ଷଣୀୟ ହୋଇପାରିବ, ସେ ନେଇ କମିଟି ଅଧିକ ଗୁରୁତ୍ୱ ଦେଇଛି। ଜଟଣୀର ସୂକ୍ଷ୍ମ କାରିଗର ଏଲ୍ ଈଶ୍ୱର ରାଓ ବିଭିନ୍ନ ସମୟରେ ନିଜ ସୂକ୍ଷ୍ମ କାରୁକାର୍ଯ୍ୟ ପାଇଁ ସେ ଥାଆନ୍ତି ଚର୍ଚ୍ଚାରେ। ବିଭିନ୍ନ ପର୍ବପର୍ବାଣୀରେ ବୋତଲ ଭିତରେ କିଛି ସୂକ୍ଷ୍ମ କାରିଗରୀ ଦେଖାଇଥାନ୍ତି। ଚଳିତ ଖ୍ରୀଷ୍ଟମାସ ଡେ ପାଇଁ ସେ 750 ଏମ୍ଏଲ୍ ବୋତଲ ଭିତରେ 4 ଇଞ୍ଚର ମାଟି ନିର୍ମିତ ସାଣ୍ଟା କ୍ଲୋଜ୍ ତିଆରି କରିଛନ୍ତି ଈଶ୍ୱର ରାଓ। ଏ କଳାକୃତି ପାଇଁ ତାଙ୍କୁ ପାଖାପାଖି 5 ଦିନ ସମୟ ଲାଗିଥିବା ବେଳେ ସମସ୍ତଙ୍କୁ ଖ୍ରୀଷ୍ଟମାସର ଶୁଭେଚ୍ଛା ଜଣାଇଛନ୍ତି ଈଶ୍ୱର। ଜୟନାରାୟଣ ମିଶ୍ର କହିଲେ ତଲୱାର ଉଠିବ। ସାମ୍ନାକୁ ଆସିଛି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ବୟାନ। ସଂଯୁକ୍ତ ଓଡ଼ିଶାକୁ ସମର୍ଥନ କରୁଛୁ, କିନ୍ତୁ ଓଡ଼ିଶା ନାଁରେ ଆମକୁ ଅତ୍ୟାଚାର କଲେ କିମ୍ବା ବେଖାତିର କଲେ ତଲୱାର ଉଠିବ ବୋଲି କହିଛନ୍ତି ଜୟନାରାୟଣ। ସମ୍ବଲପୁରୀ ସମ୍ମିଳନୀରେ ଓଡ଼ିଶା ଓ କୋଶଳ ବିବାଦକୁ ନେଇ ଏଭଳି ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଜାତୀୟ ସମ୍ବଲପୁରୀ ସମ୍ମିଳନୀ ଉଦଯାପନୀ ଉତ୍ସବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏମ୍ଭି 26 ହିଂସା ପାଇଁ ପୂର୍ବ ଏବଂ ବର୍ତ୍ତମାନ ସରକାରଙ୍କୁ ଦାୟୀ କରିଛି କଂଗ୍ରେସ ଦଳ। ରାଖାଲଗୁଡ଼ା ଗାଁ ମହିଳାଙ୍କ ଜଘନ୍ୟ ହତ୍ୟାକାଣ୍ଡ ଏମ୍ଭି 26 ହିଂସାର ପ୍ରାୟ 2 ସପ୍ତାହ ପରେ ଉଭୟ ଗାଁକୁ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି କଂଗ୍ରେସର ପ୍ରତିନିଧି ଦଳ। ପିସି ସଭାପତି ଭକ୍ତ ଦାସ, ବିରୋଧୀ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ଟିମ୍ ପ୍ରଥମେ ରାଖାଲଗୁଡ଼ା ଗାଁକୁ ଯାଇ ମୃତ ମହିଳାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଥିଲେ। ପରିବାରବର୍ଗ ଗ୍ରାମବାସୀଙ୍କୁ ଭେଟି ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି।
ଦୁଇ ସମୁଦାୟ ସହିତ କଥାବାର୍ତ୍ତା କଲୁ। ସେମାନେ ବି ବ୍ୟାପକ ସଂଖ୍ୟାରେ ବସିଥିଲେ ଏବଂ ଏଠି ମଧ୍ୟ ବ୍ୟାପକ ସାଙ୍ଗରେ ବସିଥିଲେ। ଆମେ ସିଧାସଳଖ ଅପରାଧ ଉପରେ ଆଲୋଚନା କରୁ, ଅପରାଧୀଙ୍କ ଉପରେ ଆଲୋଚନା କଲୁ ଏବଂ ଗାଁ ଲୋକଙ୍କ ଭିତରେ ଉପରେ ଆମେ ତାଙ୍କର କେମିତି ଅଶାନ୍ତିରେ ଅଛନ୍ତି, ଟେନସନରେ ଅଛନ୍ତି, କ'ଣ ସବୁ କ୍ଷତି ହେଇଛି ଏବଂ ସେ ପରିବାର ଯାହାର ହତ୍ୟା ହେଲା ସେ ପରିବାରର କ'ଣ ଅଶାନ୍ତି ଏବଂ କ'ଣ କ୍ଷତି ହେଇଛି, ସେ ସବୁ ଉପରେ ଆମେ ଆଲୋଚନା କରୁ। ସମସ୍ତଙ୍କର କଥା ଶୁଣିଲୁ ଏବଂ ଶାନ୍ତି ସ୍ଥାପନ ପାଇଁ ସମସ୍ତ ଦୁଇ ସମୁଦାୟକୁ ଆମେ ଅନୁରୋଧ କରିଛୁ। ଅପରାଧୀ ଜଣେ କିମ୍ବା 5 ଜଣ ହେଇପାରନ୍ତି, ସମସ୍ତେ ଅପରାଧୀ ହେଇପାରିବେ ନାହିଁ ଏବଂ ଅପରାଧୀ ଦଣ୍ଡ ଦେବାର ପୋଲିସର ଆବଶ୍ୟକତା ରହିଛି। ଏ କେସ୍ରେ କ'ଣ ହେଇଛି, ପୋଲିସ ତୀବ୍ରତା ଦେଖାଇ ପାରିଲେ ନାହିଁ।
ନିଶ୍ଚିତ ଭାବେ ଏଇଟା ଗୋଟେ ସବୁଠାରୁ ଦୁଃଖ ଦେଇଛି ଯେ ହତ୍ୟା ହେବା ଆଉ ଯେ ଦୋଷୀ ଯଦି ଜଲ୍ଦି ସେ ଧରି ପାରିଥାନ୍ତେ, ଇଏ ସମସ୍ୟା ଆଉ ଇଏ ଦୁଇଟା ଗାଁର ଏଇ ଗଣ୍ଡଗୋଳ ସୃଷ୍ଟି ହୁଅନ୍ତା ନାହିଁ। କିନ୍ତୁ କେଉଁଠି ନା କେଉଁଠି ସରକାରର ଯେଉଁ ବର୍ତ୍ତମାନ ଜାଣୁଛନ୍ତି ଆଇନ ଶୃଙ୍ଖଳା ବ୍ୟବସ୍ଥା, ଯେଉଁ ପୋଲିସ ବିଭାଗ ଅବହେଳା ପ୍ରଦର୍ଶନ କଲେ, ନିଶ୍ଚିତ ଭାବେ ଏ ଯେଉଁ ସରକାରର ଭୁଲ, ମାନେ ପ୍ରଶାସନିକ ବ୍ୟବସ୍ଥା ବା ପୋଲିସର ଅବହେଳା ଦୃଷ୍ଟିରୁ ଇଏ ଘଟଣା ଘଟିଲା।
ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।